ଦେଖନ୍ତୁ, ବିଜୁ ବାବୁ ହେଉଛନ୍ତି କୋଟି ଓଡ଼ିଆ ହୃଦୟର ସମ୍ରାଟ। ସେ ହେଉଛନ୍ତି ମହାନ ଜନନାୟକ। ତାଙ୍କର ଅବଦାନ କେବଳ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ତାଙ୍କର ଅବଦାନ ରହିଛି। ତାଙ୍କ ଅବଦାନକୁ ବଖାଣି ବସିଲେ ଦିନ ସରିଯିବ, କଥା ସରିବ ନାହିଁ। ଏବଂ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ରହିଛି, ଯାହାଙ୍କର ମୃତ୍ୟୁରେ ତିନୋଟି ଦେଶର ପତାକା ତାଙ୍କ ମର ଶରୀରରେ ଘୋଡ଼ା ହେଇଥିଲା। ଆଜି ସେଇ ମହାପୁରୁଷଙ୍କର ଜନ୍ମଦିନରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମେ ତ ଭୋଗରାଇ ବିଜୁ ଜନତା ଦଳ ତରଫରୁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା, ଜୟନ୍ତୀ ସଭା ଆୟୋଜନ କରୁଛୁ। କିନ୍ତୁ ଦୁଃଖର ବିଷୟ, ଏଭଳି ଗୋଟେ ସମୟରେ, ଏଭଳି ଗୋଟେ ଦିନକୁ ଯାହାଙ୍କ ନାଁରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯିଏ ସୁଦୃଢ଼ କରିଥିଲେ, ସଶକ୍ତ କରିଥିଲେ ଏବଂ ସାରା ଭାରତବର୍ଷକୁ ଦିଗ ଦେଖେଇଥିଲେ, ସେ ପଞ୍ଚାୟତରାଜ ଦିବସକୁ ଆଜି ଏ ସରକାର ଭୁଲିଗଲେ ଏବଂ ତାକୁ ବିଜୁ ବାବୁଙ୍କ ନାଁକୁ ମଧ୍ୟ ତାଙ୍କୁ ଭୁଲିଯିବା ପାଇଁ ବା ତାଙ୍କୁ ପାଶୋରି ଦେବା ପାଇଁ କି ଏ ପ୍ରକାରର ଅପଚେଷ୍ଟା କରାଯାଇଛି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ବିଜୁ ବାବୁ କୋଟି ହୃଦୟରେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ମନ୍ତ୍ରୀ କହୁଛନ୍ତି ଯେ ଆମେ ବିଜୁବାବୁଙ୍କୁ ସମ୍ମାନ ଦେଉଛୁ ଏବଂ ଆଜି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ।
କ'ଣ ସମ୍ମାନ ଦଉଛନ୍ତି ଆପଣ ଦେଖୁନାହାନ୍ତି? ସମ୍ମାନ ଏହା ଦଉଛନ୍ତି ଯେ ପଞ୍ଚାୟତରାଜ ଦିବସ ଯାହା ବର୍ଷ ବର୍ଷ ଧରିକି ପାଳନ ହେଇ ଆସୁଥିଲା, ତାକୁ ବନ୍ଦ କରିଦେଲେ। ସେଇଦିନ ଲୋକଙ୍କ ମନକୁ ଡାଇଭର୍ଟ କରିବା ପାଇଁ ସୁଭଦ୍ରା ରାଲି କରାଯାଉଛି, ଏଇ ସମ୍ମାନ ସେ ଦଉଛନ୍ତି। ଆଉ ବିଜୁ ବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭାଟା ନ କରିଥିଲେ ବି ଚଳିଥାନ୍ତା। ସେମାନେ ଯାହା କରୁଛନ୍ତି, ତାଙ୍କୁ ଓଡ଼ିଶାବାସୀ ତାର ଜବାବ ଦେବେ।